ହାଇ ଫ୍ରେଣ୍ଡସ୍, ମୁଁ ଅଜୟ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଅଜୟ ଟ୍ରିକ୍କୁ ସ୍ୱାଗତ ଜଣାଉଛି। ଡିଅର୍ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ମ୍ୟାଥମେଟିକ୍ସ ଉପରେ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ହଁ ଫ୍ରେଣ୍ଡସ୍, ଆଜିଠାରୁ ମୁଁ କ୍ଲାସ୍ 10 ଛାତ୍ରଛାତ୍ରୀମାନଙ୍କ ପାଇଁ ତ୍ରିକୋଣମିତିର ସିରିଜ୍ ଭିଡ଼ିଓ ପ୍ରସ୍ତୁତ କରୁଛି। ତେବେ ଚାଲନ୍ତୁ ପ୍ରଥମେ ଆମେ ତ୍ରିକୋଣମିତିର ବେସିକ୍ କନସେପ୍ଟ କ୍ଲିୟର ହେବା। ବେସିକ୍ କନସେପ୍ଟ କ୍ଲିୟର ହେବା ପୂର୍ବରୁ ଆମକୁ ତିନୋଟି ପ୍ରଶ୍ନର ଉତ୍ତର ଜାଣିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନଟି ହେଲା, ତ୍ରିକୋଣମିତିର ଆବିଷ୍କାରକ କିଏ? ଏବଂ ସେକେଣ୍ଡ କ୍ୱେଶ୍ଚନଟି ହେଉଛି, ପ୍ରଥମେ ତ୍ରିକୋଣମିତିକ ଗ୍ରନ୍ଥ କ'ଣ? ଏବଂ ଥାର୍ଡ଼ କ୍ୱେଶ୍ଚନଟି ହେଉଛି, ତ୍ରିକୋଣମିତିର ଅର୍ଥ କ'ଣ? ପ୍ରଥମେ ଆମେ ତ୍ରିକୋଣମିତିର ଆବିଷ୍କାରକ କିଏ ଜାଣିବା। ତ୍ରିକୋଣମିତିର ଆବିଷ୍କାରକ ହେଉଛନ୍ତି ହିପାର୍ଚସ୍। ଓକେ, ଏବଂ ସେକେଣ୍ଡ ପ୍ରଶ୍ନ ଯେଉଁଟା ଥିଲା ଆମର, ପ୍ରଥମ ତ୍ରିକୋଣମିତିକ ଗ୍ରନ୍ଥ କ'ଣ? ତାର ଆନ୍ସର୍ ହେଉଛି ବାର୍ଥୋଲୋମିୟସ୍ ପିଟିସେସ୍। ଓକେ, ଏବଂ ବର୍ତ୍ତମାନ ଆମେ ବୁଝିବା ତ୍ରିକୋଣମିତିର ଅର୍ଥ କ'ଣ। ତ୍ରିକୋଣମିତିର ଅର୍ଥକୁ ଆମେ ତିନୋଟି ପାର୍ଟରେ ବିଭକ୍ତ କରିବା। ପ୍ରଥମେ ଯେଉଁ ତ୍ରିକୋଣମିତିକୁ ଇଂଲିଶରେ କ'ଣ କହନ୍ତି ନା ତ୍ରିଗୋନମେଟ୍ରି। ତ୍ରିକୋଣମେଟ୍ରିର ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଟ୍ରାଇ, ଯାହାର ଅର୍ଥ ହେଉଛି ତିନି, ଏବଂ ସେକେଣ୍ଡରେ ହେଉଛି ଗୋନ, ହେଲା, ଯାହାର ଅର୍ଥ ହେଉଛି କୋଣ, ଏବଂ ଥାର୍ଡ଼ରେ ହେଉଛି ମେଟ୍ରନ୍, ଯାହାର ଅର୍ଥ ହେଉଛି ପରିମାଣ। ତେଣୁ ତ୍ରିକୋଣମିତିର ଅର୍ଥ ହେଉଛି ତିନି କୋଣର ପରିମାଣ। ତେବେ ଚାଲନ୍ତୁ ଆମେ ଏହାର ବେସିକ୍ କନସେପ୍ଟ ଆଲୋଚନା କରିବା। ତ୍ରିକୋଣମିତିର ଅର୍ଥ କ'ଣ ତ ଆମେ ଜାଣିଗଲେ। ବର୍ତ୍ତମାନ ଚାଲନ୍ତୁ ଆମେ ତ୍ରିକୋଣମିତିର କିଛି ବେସିକ୍ କନସେପ୍ଟ ଓ ବେସିକ୍ ଫର୍ମୁଲା ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ତ୍ରିଭୁଜ ଅଙ୍କନ କରିଛି, ସମକୋଣୀ ତ୍ରିଭୁଜ ଅଙ୍କନ କରିଛି। ସମକୋଣୀ ତ୍ରିଭୁଜ ପ୍ରଥମେ କାହାକୁ କୁହନ୍ତି କୁହନ୍ତୁ? ସମକୋଣୀ ତ୍ରିଭୁଜ କାହାକୁ କୁହନ୍ତି? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତାକୁ ସମକୋଣୀ ତ୍ରିଭୁଜ ବୋଲି କହନ୍ତି। ତେଣୁ ମୁଁ ଏଠି ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କରିଛି, ଯାହାର ନାଁ ଦେଇଛି ମୁଁ କ'ଣ ନା ABC ଦେଇଛି, ABC ନାଁ ଦେଇଛି। ଆଉ ଏଇ ଯେଉଁ ବାହୁ, ଯେଉଁ ତିନୋଟି ବାହୁ ରହିଲା, BC ବାହୁ, AB ବାହୁ ଆଉ AC ବାହୁ। BC ବାହୁକୁ ମୁଁ ସ୍ମଲ୍ ବି ଦ୍ୱାରା ସୂଚିତ କରିଛି ଏବଂ AB ବାହୁକୁ ପି ଦ୍ୱାରା ଏବଂ AC ବାହୁକୁ H ଦ୍ୱାରା ସୂଚିତ କରିଛି। ତମେମାନେ ବି ଏହା ସୂଚିତ କର, କିନ୍ତୁ ତାର ଅର୍ଥ କ'ଣ? ବି ର ଅର୍ଥ ହେଲା ବ୍ୟାସ, ଯାହାକୁ କି ଭୂମି ବୋଲି କହନ୍ତି, ଆଉ ପି ର ଅର୍ଥ ହେଲା ପରପେଣ୍ଡିକୁଲାର, ଯାହାକୁ ଲମ୍ବ କହନ୍ତି, ଏବଂ ଏଚ୍ ର ହେଲା ହାଇପୋଟେନସ୍, ଯାହାର ଅର୍ଥ ହେଲା କର୍ଣ୍ଣ, କର୍ଣ୍ଣ ବୋଲି କହନ୍ତି। ତାକୁ ସର୍ଟ ଫର୍ମରେ ଆମେ ବି ପି ଏଚ୍ ରୂପରେ ସୂଚିତ କଲେ। ଆହୁରି ମଧ୍ୟ ଗୋଟେ ପିଥାଗୋରାସୀୟ ଉପପାଦ୍ୟ ରହିଛି, ହେଲା, ତମେମାନେ ଏଟାକୁ ବି ଜାଣିଥିବ, ଯେ ନ ଜାଣିଛ ଏଟାକୁ ଜାଣିନିଅ। ଏଚ୍ ର ସ୍କୋୟାର ଇକ୍ୱାଲ୍ ଟୁ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ଏଇ ଯେଉଁ ପିଥାଗୋରାସୀୟ ଉପପାଦ୍ୟ, ଇଏ ମଧ୍ୟ ତୁମର କାମରେ ଲାଗିବ। ଏଚ୍ ର ସ୍କୋୟାରରୁ ପି ର ସ୍କୋୟାର ସୂତ୍ର ବାହାରି ପାରିବ, ବି ର ସ୍କୋୟାର ସୂତ୍ର ବାହାରି ପାରିବ, ଏଚ୍ ବି ବାହାରି ପାରିବ, ପି ବାହାରି ପାରିବ ଆଉ ବି ମଧ୍ୟ ବାହାରି ପାରିବ। ଏଇ ଗୋଟିଏ ସୂତ୍ରରୁ ସବୁ ସୂତ୍ର ବାହାରି ପାରିବ। ତେବେ ଦେଖ, ଆମେ ତ୍ରିକୋଣମିତିର ଅର୍ଥ କ'ଣ ଜାଣିଲେ ନା ତ୍ରିଭୁଜର ତିନି କୋଣର ପରିମାଣକୁ ତ୍ରିକୋଣମିତି ବୋଲି କହନ୍ତି। ତେଣୁ ଏଠାରେ ଯେଉଁ ତିନୋଟି କୋଣ ରହିଲା, ଏଇ ତିନୋଟି କୋଣର ପରିମାଣର ଅନୁପାତକୁ ନେଇକି ଆମେ ତ୍ରିକୋଣମିତିରେ ଛଅ ଗୋଟି ଅନୁପାତ ସ୍ଥିର କରିଛନ୍ତି। କ'ଣ କ'ଣ ସେଟା ନା ସାଇନ୍ ଥିଟା, ପ୍ରଥମେ ହେଲା ସାଇନ୍ ଥିଟା, ତାପରେ ହେଲା କସ୍ ଥିଟା, ତାପରେ ହେଲା ଟାନ୍ ଥିଟା, କୋସେକ୍ ଥିଟା, ଆଉ ଗୋଟେ ହେଲା ସେକ୍ ଥିଟା, ଆଉ ଗୋଟେ ହେଲା କଟ୍ ଥିଟା। ଛଅ ଗୋଟି ଆନୁପାତିକ ସ୍ଥିରାଙ୍କ ବା ସ୍ଥିର କରାଯାଇଛି। ପ୍ରଥମେ ହେଲା ସାଇନ୍ ଥିଟା। ସାଇନ୍ ଥିଟାର ସୂତ୍ର କ'ଣ ହେଲା ନା ଲମ୍ବ ବାଇ କର୍ଣ୍ଣ, ପି ବାଇ ଏଚ୍ ହେଲା। ଲମ୍ବ କ'ଣ କରାହେଇଛି? ପି ଧରାହେଇଛି, ପି ବାଇ ଏଚ୍। ସେଇଭଳିଆ କସ୍ ଥିଟା ଭୂମି ବାଇ କର୍ଣ୍ଣ, ଭୂମି ବାଇ କର୍ଣ୍ଣ। ତେବେ କୁହ ଭୂମି କ'ଣ? ଭୂମି କାହାକୁ ଧରାହେଇଛି? ଭୂମି କାହାକୁ ଧରାହେଇଛି? ଭୂମି ହେଉଛି ବି, ବି ବାଇ ଏଚ୍। ସେରକମ ଟାନ୍ ଥିଟା ହେଉଛି କ'ଣ ନା ଲମ୍ବ ବାଇ ଭୂମି। ଲମ୍ବ କ'ଣ ଧରାହେଇଛି ନା ପି ଲେଖିଛନ୍ତି ଆମେ, ଭୂମି ହେଲା ବି, ପି ବାଇ ବି। ଏଇ ତିନିଟା ଯଦି ଆମେ ଜାଣିନେଲେ, ଏଇ ତିନିଟା ହେଉଛି ତାର ଅପୋଜିଟ୍ ବାହାରି ପଡ଼ିବ। କିଛି ଆପଣଙ୍କୁ ବା ତୁମମାନଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିବନି। ଏଇ ତିନିଟା ହେଉଛି ତାର ଅପୋଜିଟ୍ ବାହାରି ପଡ଼ିବ। ସାଇନ୍ ଥିଟାର ଅପୋଜିଟ୍ ହେଲା କୋସେକ୍ ଥିଟା, ହେଲା, କସ୍ ଥିଟାର ଅପୋଜିଟ୍ ହେଲା ସେକ୍ ଥିଟା, ଆଉ ଟାନ୍ ଥିଟାର ଅପୋଜିଟ୍ ହେଲା କଟ୍ ଥିଟା ବାହାରି ପଡ଼ିବ।
ତାହେଲେ ଆମେ ସାଇନ୍ ଥିଟା କ'ଣ ଲେଖିଥିଲେ? ଲମ୍ବ ବାଇ କର୍ଣ୍ଣ। କୋସେକ୍ ଥିଟା ହେବ କର୍ଣ୍ଣ ବାଇ ଲମ୍ବ, କର୍ଣ୍ଣ ବାଇ ଲମ୍ବ, ତେବେ ହେବ ଏଚ୍ ବାଇ ପି। ଠିକ୍ ସେକ୍ ଥିଟା ସେଇଭଳିଆ କେତେ ହେବ ନା କର୍ଣ୍ଣ ବାଇ ଭୂମି ହେବ, କର୍ଣ୍ଣ ବାଇ ଭୂମି ହେବ, ଏଚ୍ ବାଇ ବି ହେବ। କଟ୍ ଥିଟା କ'ଣ ହେବ ନା ଭୂମି ବାଇ ଲମ୍ବ, ଭୂମି ବାଇ ଲମ୍ବ, ବି ବାଇ ପି ହେବ। ଏତେ ତୁମେ ଆରାମସେ ବାହାର କରିଦେଇପାରିବ। ତିନିଟା ଯଦି ମନେ ରଖିଦେବ, ପ୍ରଥମ ତିନିଟା ମନେ ରଖିଦେଲେ ତାପରେ ନେକ୍ସଟ ତିନିଟାକୁ ତୁମେ ଆରାମସେ ବାହାର କରିଦେଇ ପାରିବ।
ତେବେ ଆସ, ବ୍ୟୁତ୍କ୍ରମ ସମ୍ପର୍କୀୟ ସୂତ୍ର ସବୁ କ'ଣ ରହିଲା ଆମେ ଦେଖିନେବା। ମୁଁ ଏଠାରେ ବ୍ୟୁତ୍କ୍ରମ ସମ୍ପର୍କୀୟ ସୂତ୍ର ଗୁଡ଼ିକ ଲେଖିଛି।
ଦେଖ, ଫାର୍ଷ୍ଟ ସୂତ୍ରଟି ଲେଖିଛି କ'ଣ ନା sin theta into cosec theta equal to 1। ତମେ ଏହାକୁ ପ୍ରମାଣ କରିପାରିବ sin theta into cosec theta କେମିତି 1 ହେଉଛି। sin theta ଆମେ କ'ଣ ଜାଣିଲେ? sin theta କ'ଣ ହେଇଥିଲା? P by h into cosec theta କ'ଣ ନା h by p। ଦେଖ, p p କଟିଗଲା, h h କଟିଗଲା, ଆଉ ରହିଲା 1। ତାକୁ ପ୍ରମାଣ କରିଦେଇ ପାରିବ ଆରାମସେ। ତାପରେ ସେକେଣ୍ଡରେ କ'ଣ ଲେଖା ହେଇଛି ନା cos theta into sec theta equal to 1। Cos theta ଆମର କ'ଣ ହେଇଥିଲା? B by h into sec theta କ'ଣ ହେଇଥିଲା ନା h by b। ତେବେ h h କଟିଗଲା, b b କଟିଗଲା, 1 ରହିଲା। ନିଶ୍ଚିତ ଭାବେ କିଛି ଅସୁବିଧା ହେଉନଥିବ। ତାପରେ ଥାର୍ଡ ହେଲା tan theta into cot theta equal to 1। Tan theta କ'ଣ ହେଇଥିଲା ନା p by h into cot theta କ'ଣ ଥିଲା ନା h by, sorry, tan theta କ'ଣ ହେଇଥିଲା ନା p by b into cot theta କ'ଣ ନା b by p। ତେବେ କ'ଣ ହେଲା? P p କଟିଗଲା, b b କଟିଗଲା, 1 ରହିଲା। କିଛି ଅସୁବିଧା ନାହିଁ, ବୁଝି ହଉଥିବ ଆରାମସେ। ଏଠି ଦେଖ, ଯୋଉ ପ୍ରଥମ ସୂତ୍ରଟା ରହିଛି sin theta into cosec theta equal to 1, ସେଥିରୁ ଆମେ କ'ଣ କାଢିପାରିବା ନା sin theta ର ସୂତ୍ର କାଢିପାରିବା। Sin theta କ'ଣ ହବ? 1 ବାଇ cosec theta ହବ, cosec theta। ଆଉ ଗୋଟେ ହେଇପାରିବ କ'ଣ ନା cosec theta ବାହାର କରିପାରିବା। Cosec theta କ'ଣ ହବ ନା 1 ବାଇ sin theta ହବ, ହେଲା। ଠିକ ସେଇଭଳିଆ ସେକେଣ୍ଡ ସୂତ୍ରଟା ଯୋଉ ଆମେ ଲେଖିଛନ୍ତି, କ'ଣ ଲେଖିଛନ୍ତି ନା cos theta into sec theta equal to 1। ଏଠି ମଧ୍ୟ ଆମେ କେବଳ cos theta କୁ କରିପାରିବା 1 ବାଇ sec theta, କିମ୍ବା sec theta ବାହାର କରିପାରିବା। Sec theta କ'ଣ ହବ? 1 ବାଇ cos theta। ଏଠି ଲାଷ୍ଟରେ ଆମେ କ'ଣ ଲେଖିଛନ୍ତି? ଏ ଥାର୍ଡ ନମ୍ବର କ୍ୱେଶ୍ଚନରେ କ'ଣ ଲେଖିଛନ୍ତି ନା tan theta into cot theta equal to 1। ଏଠୁ tan theta ର ସୂତ୍ର କାଢି ପାରିବା। Tan theta କ'ଣ ହବ ନା 1 ବାଇ cot theta, କିମ୍ବା cot theta ବି ବାହାର କରିପାରିବା। Cot theta ହବ 1 ବାଇ tan theta। ଏ ସୂତ୍ର ଗୁଡ଼ିକ ଆରାମସେ ତୁମେ ବୁଝିପାରୁଥିବ, କେମିତି ବାହାରୁଛି ବୁଝିପାରୁଥିବ। ଏହାର ଗୋଟେ ସ୍କ୍ରିନଶଟ ନେଇଯାଅ, ହେଲା। ନେକ୍ସଟ ଆମେ ଦେଖିବା ଭାଗକ୍ରିୟା ସମ୍ପର୍କରେ କ'ଣ ସବୁ ସୂତ୍ର ରହିଛି। ଭାଗକ୍ରିୟା ସମ୍ପର୍କରେ ଦୁଇଟି ସୂତ୍ର ରହିଛି, ଗୋଟିଏ ଟାନ୍ ଥିଟାର ଆଉ ଗୋଟେ କଟ୍ ଥିଟାର। ଟାନ୍ ଥିଟାର ସୂତ୍ର ହେଉଛି sin theta by cos theta, ଆଉ କଟ୍ ଥିଟାର ସୂତ୍ର ହେଉଛି cos theta by sin theta। ଏଟା କେମିତି ହେଲା ଆମେ ବର୍ତ୍ତମାନ ଏହାକୁ ପରୀକ୍ଷା କରି ଦେଖିବା, ହେଲା। Sin theta by cos theta ଯୋଉ ହେଇଛି, sin ଥିଟାର ସୂତ୍ର କ'ଣ ନା sin ଥିଟାକୁ ଆମେ କ'ଣ ଲେଖିପାରିବା? P by h by cos theta କ'ଣ ନା b by h। Okay, b by h। ତାହେଲେ ଏହାକୁ ଆମେ ସଲ୍ଭ କଲେ କ'ଣ ହବ ନା p by h into, ଏଠି ହରଣ ଅଛି ଉଲ୍ଟି ପଡ଼ିବ, h by b, h h କଟିଗଲା, ଆଉ କ'ଣ ତେବେ ରହିଲା? ତେବେ ରହିଲା p by b। P by b କାହାକୁ କହନ୍ତି ନା ଟାନ୍ ଥିଟା। ତେବେ ଟାନ୍ ଥିଟା ବାହାରି ପଡ଼ିଲା। ଠିକ୍ ସେଇଭଳିଆ କଟ୍ ଥିଟାକୁ ଆମେ ପରୀକ୍ଷା କରିକି ଦେଖିବା। କଟ୍ ଥିଟା ହେଲା କ'ଣ ନା cos theta by sin theta। Cos ଥିଟାକୁ କ'ଣ ଲେଖାଯାଏ ନା b by h, ଆଉ sin theta କ'ଣ ନା p by h, ହେଲା। ତେବେ b by h into ଉଲ୍ଟି ପଡ଼ିବ, ହରଣ ଅଛି ଗୁଣନ ବେଳେ ଉଲ୍ଟି ପଡ଼ିବ, h by p, h h କଟିଗଲା, ଆଉ ତେବେ କ'ଣ ରହିଲା? B by p। B by p କ'ଣ ନା b by p ହେଲା କଟ୍ ଥିଟା। ଆରାମସେ cot theta equal to cos theta by sin theta। ଭଲ ଭାବରେ ବୁଝିପାରୁଥିବ, କିଛି ଅସୁବିଧା ନାହିଁ। ଏଇ ଭାଗକ୍ରିୟା ସମ୍ପର୍କରେ ଦୁଇଟି ସୂତ୍ର। ୟା ପରେ ଚାଲ ଆମେ ବର୍ଗ ସମ୍ପର୍କୀୟ କ'ଣ ସୂତ୍ର ଅଛି ଦେଖିବା। ବର୍ଗ ସମ୍ପର୍କୀୟ ଯେଉଁ ତିନୋଟି ମୁଖ୍ୟ ସୂତ୍ର ରହିଲା ମୁଁ ଏଠାରେ ତୁମ ପାଇଁ ଲେଖିଛି। ଦେଖ, ପ୍ରଥମ ଲେଖିଛି କ'ଣ ନା sin square theta plus cos square theta equal to 1। ସେକେଣ୍ଡରେ ଲେଖିଛି sec square theta minus tan square theta equal to 1, ଏବଂ ଥାର୍ଡରେ ଲେଖିଛି cosec square theta minus cot square theta equal to 1। ଏଇ ତିନୋଟି ସୂତ୍ରକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଏଇ ତିନୋଟି ସୂତ୍ରରୁ ଆମେ ଆହୁରି ମଧ୍ୟ ସୂତ୍ର ବାହାର କରିପାରିବା। ଦେଖ, ପ୍ରଥମ ସୂତ୍ରଟି ଦେଇଛି କ'ଣ ନା sine square theta plus cos square theta equal to 1। ଏଥିରୁ ଆମେ କ'ଣ ବାହାର କରିପାରିବା ନା ସାଇନ୍ ସ୍କୋୟାର ଥିଟା ବାହାର କରିପାରିବା। ସାଇନ୍ ସ୍କୋୟାର ଥିଟା କ'ଣ ହେବ ନା 1 minus cos square theta ହେବ, କସ୍ ସ୍କୋୟାର ଥିଟା। ଏଥିରୁ ମଧ୍ୟ ଆହୁରି ଆମେ ବାହାର କରିପାରିବା କ'ଣ ନା ସାଇନ୍ ଥିଟା ବାହାର କରିପାରିବା। ଏଥିରୁ ଆମେ ସାଇନ୍ ଥିଟା ବାହାର କରିପାରିବା ନା ସାଇନ୍ ଥିଟା କେତେ ହେବ ନା 1 minus cos square theta ର ସ୍କୋୟାରର ହୋଲ୍ ରୁଟ୍ ଓଭର, ସାଇନ୍ ଥିଟା ବାହାର କରିପାରିଲେ। ଠିକ୍ ସେଇଭଳିଆ ଏଟାରୁ କସ୍ ସ୍କୋୟାର ଥିଟା ମଧ୍ୟ ବାହାର କରିପାରିବା। କସ୍ ସ୍କୋୟାର ଥିଟା ବାହାରି ପଡ଼ିବ, କେତେ ହେବ ନା 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ହେଲା। ଆହୁରି ମଧ୍ୟ କସ୍ ଥିଟା ବି ବାହାର କରିପାରିବା। କସ୍ ଥିଟା କେତେ ହେବ ନା 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ହୋଲ୍ ରୁଟ୍ ଓଭର। ହଁ, এই ସୂତ୍ରକୁ ଆମେ ବାହାର କରିପାରିବା। ଠିକ୍ ସେଇଭଳିଆ ଏଠି କ'ଣ ଅଛି ନା sec square theta minus tan square theta equal to 1। ଏଥିରୁ ଆମେ କ'ଣ ବାହାର କରିପାରିବା ନା ସେକ୍ ସ୍କୋୟାର ଥିଟା ବାହାର କରିପାରିବା। କେତେ ହେବ ନା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା ବାହାର କରିପାରିବା। ଖାଲି ସେକ୍ ଥିଟା ବି ବାହାର କରିପାରିବା। ସେକ୍ ଥିଟା କ'ଣ ହେବ ନା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ହୋଲ୍ ରୁଟ୍ ଓଭର। ଠିକ୍ ସେଇଭଳିଆ ଆମେ ଟ୍ୟାନ୍ର ସୂତ୍ର ମଧ୍ୟ ବାହାର କରିପାରିବା। ଟ୍ୟାନ୍କୁ ଯଦି ଡାହାଣ ପଟକୁ ନେଇଯାଆନ୍ତି, 1କୁ ଯଦି ବାଁ ପଟକୁ ନେଇ ଆସନ୍ତି, ମାଇନସ୍ ହେଇଯିବ। ତାହେଲେ ହେବ କ'ଣ ନା sec square theta minus 1 equal to tan square theta। ଅର୍ଥାତ୍ ଟ୍ୟାନ୍ ସ୍କୋୟାର ଥିଟାର ସୂତ୍ର ହେଉଛି ସେକ୍ ସ୍କୋୟାର ମାଇନସ୍ 1 ହେବ। ଠିକ୍ ସେଇଭଳିଆ ହେଲା ଖାଲି ଟ୍ୟାନ୍ର ସୂତ୍ର ମଧ୍ୟ ଆମେ କାଢ଼ିପାରିବା ନା ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ ନା ସେକ୍ ସ୍କୋୟାର ଥିଟା ମାଇନସ୍ 1ର ହୋଲ୍ ରୁଟ୍ ଓଭର। ଏ ସୂତ୍ର ବି ଆମେ ବାହାର କରିପାରିବା। ନେକ୍ସଟ ଦେଖ, ଥାର୍ଡ ନମ୍ବର କ୍ୱେଶ୍ଚେନ୍, ଥାର୍ଡ ନମ୍ବର ଯେଉଁ ସୂତ୍ରଟି ଲେଖା ହେଇଛି, କ'ଣ ଲେଖା ହେଇଛି ନା cosec square theta minus cot square theta equal to 1। ଏଥିରୁ ଆମେ କୋସେକ୍ ସ୍କୋୟାର ଥିଟାର ସୂତ୍ର ବାହାର କରିପାରିବା। କ'ଣ କରିବା? 1 ପ୍ଲସ୍ କଟ୍ ସ୍କୋୟାର ଥିଟା ବାହାର କରିପାରିବା। ଆଉ କ'ଣ କରିପାରିବା ନା କୋସେକ୍ ଥିଟା କ'ଣ ବାହାର କରିପାରିବା ନା କୋସେକ୍ ଥିଟା କେତେ ହେବ ନା 1 ପ୍ଲସ୍ କଟ୍ ସ୍କୋୟାର ଥିଟାର ହୋଲ୍ ରୁଟ୍ ଓଭର। ଏ ସୂତ୍ର ବି ଆମେ ବାହାର କରିପାରିବା। ଆଉ କଟ୍ ଥିଟାର ମଧ୍ୟ ବାହାର କରିପାରିବା। ଠିକ୍ ସେଇଭଳିଆ ଉପରେ ଯେଉଁ ଭଳିଆ କଲେ, ଏଠି ବି ସେଇଭଳିଆ କଟ୍ ଥିଟାର ଆମେ ବାହାର କରିପାରିବା। କ'ଣ ନା କଟ୍ଟିକୁ ଡାହାଣ ପଟକୁ ନେଇଯିବା, ମାଇନସ୍ ଅଛି ପ୍ଲସ୍ ହେଇଯିବ, ଆଉ ୱାନ୍ଟିକୁ ବାଁ ପଟକୁ ନେଇ ଆସିବା। ତାହେଲେ କ'ଣ ହେବ ନା cosec square theta minus 1 equal to cot square theta। ତେଣୁ କଟ୍ ସ୍କୋୟାର ଥିଟାର ସୂତ୍ର ହେଲା କ'ଣ ନା cosec square theta minus 1। ସେରକମ କଟ୍ ଥିଟାର ଆମେ ବାହାର କରିପାରିବା। କଟ୍ ଥିଟାର କ'ଣ ହେବ ନା କଟ୍ ଥିଟା ଇକ୍ୱାଲ୍ ଟୁ ଏପଟେ କ'ଣ ହେଇଥିଲା? କୋସେକ୍ ସ୍କୋୟାର ମାଇନସ୍ 1 ହେଇଥିଲା, ଲେଖିଦେବା cosec square theta minus 1ର ହୋଲ୍ ରୁଟ୍ ଓଭର। ଏଇ ସୂତ୍ର ଗୁଡ଼ିକୁ ଆମେ ତିନୋଟି ସୂତ୍ରରୁ ଏଇ ସୂତ୍ର ଗୁଡ଼ିକୁ ଆମେ ବାହାର କରିଦେଇ ପାରିବା। ଏଗୁଡ଼ିକ ହେଉଛି ସବୁ ବର୍ଗ ସମ୍ପର୍କୀୟ ସୂତ୍ର ହେଲା, ତୁମେ ଭଲ ଭାବରେ ବୁଝିପାରିଥିବ। ତେବେ ଆସନ୍ତୁ, ଆଜି ଆମେମାନେ ଯେଉଁ ସୂତ୍ର ସବୁ ଆଲୋଚନା କଲେ, ସେଇ ସୂତ୍ର ଗୁଡ଼ିକୁ ମୁଁ ଏଠାରେ ସବୁ ଲେଖିଦେଇଛି ହେଲା। ଦେଖନ୍ତୁ, ପ୍ରଥମେ ଯେଉଁ ତ୍ରିକୋଣମିତିକ ଅନୁପାତ ଅନୁଯାୟୀ ଯେଉଁ ସୂତ୍ର ବାହାରିଲା, ସେ ସୂତ୍ରକୁ ମୁଁ ଗୋଟେ ହଲ୍ କରିକି ଲେଖିଛି ଏଇ ଯେଉଁ ପ୍ରଥମ ହଲ୍ରେ। ସେକେଣ୍ଡରେ ଆମର ଯେଉଁ ବ୍ୟତିକ୍ରମ ସମ୍ପର୍କୀୟ ସୂତ୍ର 7ରୁ 15 ପର୍ଯ୍ୟନ୍ତ ବ୍ୟତିକ୍ରମ ସମ୍ପର୍କୀୟ ସୂତ୍ର ଗୁଡ଼ିକୁ ମୁଁ ଲେଖିଛି। ଆଉ 16, 17 ଏକୁ ଯେଉଁ ଗୋଟେ ଘର କରିଛି, ଏଟା ହେଉଛି ଭାଗକ୍ରିୟା ସମ୍ପର୍କୀୟ ସୂତ୍ର। ତାପରେ ଶେଷରେ ବର୍ଗ ସମ୍ପର୍କୀୟ ସୂତ୍ର 18 ନମ୍ବର ପାଖରୁ ମୁଁ ଶେଷରେ 32 ନମ୍ବର ପର୍ଯ୍ୟନ୍ତ ବ୍ୟତିକ୍ରମୀୟ ସମ୍ପର୍କୀୟ ସୂତ୍ର ଗୁଡ଼ିକୁ ମୁଁ ଲେଖିଛି, 18 ନମ୍ବର କତରୁ 32 ନମ୍ବର ପର୍ଯ୍ୟନ୍ତ। ମୁଁ ଯଦି ତୁମମାନଙ୍କର ଦରକାରରେ ଲାଗିବ, ତେବେ ମୁଁ ସାଇଡ଼୍ ହେଇଯାଉଛି, ଗୋଟେ ସ୍କ୍ରିନସଟ୍ ନେଇଯାଅ। ଓକେ, ବର୍ତ୍ତମାନ ମୁଁ ଆଶା କରୁଛି ତୁମେମାନେ ଏଇ ସୂତ୍ର ଗୁଡ଼ିକ ସବୁ ବୁଝିଥିବ, ଫର୍ମୁଲା ଗୁଡ଼ିକ ବୁଝିଥିବ। ଏତିକିରେ ଫର୍ମୁଲା ସରିନାହିଁ। ମୁଁ ନେକ୍ସଟ ଭିଡ଼ିଓରେ ଆଉ କିଛି ସୂତ୍ର ଆଲୋଚନା କରିବା ସହ କ୍ଲାସ୍ 10ର ତ୍ରିକୋଣମିତିର ପ୍ରଥମ ଅଧ୍ୟାୟ ମୁଁ ଆରମ୍ଭ କରିବି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।